ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋ ଚ୍ୟାନେଲ୍ ସେନ୍ସ ଟେକ୍ ତରଫରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ନ୍ୟୁଜ୍ ଆପ୍ ବିଷୟରେ କହିବି, ଯେଉଁଦ୍ୱାରା କି ଆପଣମାନେ ସବୁ ସମୟରେ, ସବୁବେଳେ ଆଉ ସବୁଠାରେ ଗୋଟେ ଆପ୍ ଖୋଲିପାରିବେ, ଯାହାଦ୍ୱାରା କି ଆପଣମାନେ ଯେକୌଣସି ନ୍ୟୁଜ୍ ପୃଥିବୀ ଆରାଉଣ୍ଡ the world କିମ୍ବା ଇଣ୍ଡିଆ, ଓଡ଼ିଶା, କେଉଁ ଜାଗାରେ ବି ଯେକୌଣସି ଘଟଣା ଦୁର୍ଘଟଣା ଘଟିଲେ ଆପଣମାନେ ନିହାତି ଭାବରେ ପାଇପାରିବେ। ତ ସେଇ ଆପ୍କୁ ମୁଁ କହିବାକୁ ଯାଉଛି ଆଗକୁ। ତ ଟାଇମ୍ ୱେଷ୍ଟ ନକରି ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ତ ଦେଖନ୍ତୁ, ଆପଣମାନେ ପ୍ରଥମେ ପ୍ଲେ ଷ୍ଟୋରକୁ ଚାଲିଯିବାର ଅଛି ଆଉ ମୁଁ ଏବେ ପ୍ଲେ ଷ୍ଟୋରକୁ ଚାଲି ଆସିଛି। ଆଉ ଏବେ ଆପଣମାନେ ନ୍ୟୁଜ୍ ହଣ୍ଟ ନାମରେ ଗୋଟେ ଆପ୍କୁ ସର୍ଚ୍ଚ କରିପାରିବେ। ତ ନ୍ୟୁଜ୍ ହଣ୍ଟ ମୁଁ ସର୍ଚ୍ଚ କରିଦେଲି, ସର୍ଚ୍ଚ ବାର୍କୁ ଦବାଇ ଦେଇଛି। ତ ଏବେ ମୋ ନ୍ୟୁଜ୍ ହଣ୍ଟ ଆପ୍ଟି ଉପରେ ଆସିଯାଇଛି। ତ ଆପଣ ଦେଖିପାରିବେ 4.3 ୟାର ରିଭ୍ୟୁ ଆଉ 10 ମିଲିୟନ ଲୋକ ଡାଉନଲୋଡ଼୍ କରିସାରିଛନ୍ତି। ତ ରିଡ୍ ମୋର୍ରେ ବହୁତ ବହୁତ ଅଛି, ମୁଁ ସମସ୍ତେ ଭଲ ଭଲ ରିଭ୍ୟୁ ଦେଇଛନ୍ତି। ତ 12+ ୟାର ରେଟିଂ ଅଛି। ତ ନ୍ୟୁଜ୍ ହଣ୍ଟ ଆପ୍ ଏଇଟା ନ୍ୟୁଜ୍ ଆଣ୍ଡ ମ୍ୟାଗାଜିନ୍ ଆଉ ସିମିଲାରରେ ବି ବହୁତ କିଛି ଆପ୍ ମିଳିବ ଆପଣମାନଙ୍କୁ। ତ 4.3 ରେଟିଂ, 7 ଲକ୍ଷ ଲୋକ ୟାକୁ ରିଭ୍ୟୁ ଲେଖିଛନ୍ତି। ତ ମୋର ଇନଷ୍ଟଲ୍ ହେଇ ଚାଲିଛି, ତ ଇନଷ୍ଟଲିଂ ହେଇ ଚାଲିଛି। ତ ଏଇ ଆପ୍ ଦ୍ୱାରା ଆପଣମାନେ କୌଣସି ଜାଗାର କୌଣସି ବି ନ୍ୟୁଜ୍ ଆପଣମାନେ ଜାଣିପାରିବେ। ତ ଏ ଆପ୍କୁ ଆମେ ଚାଲନ୍ତୁ ଦେଖିବା କ'ଣ ଅଛି। ଆଉ ଏ ଆପ୍ରେ ଆପଣମାନଙ୍କୁ ଆଡ଼୍ସ ମିଳିବ। ତ ଆଡ଼୍ସ କ'ଣ ହେଉଛି ନା, ଆପଣମାନଙ୍କର କିଛି ବ୍ଲଗ୍, ଯାହାଦ୍ୱାରା କି ଏକ୍ସଟ୍ରା ମନି କିଛି ଅର୍ନ ହୋଇଥାଏ। ତ ମୋର ଇନଷ୍ଟଲିଂ ତଥାପି ବି ଚାଲିଛି। ତ ଇନଷ୍ଟଲ୍ ହେଉଛି। ଆଉ ତା'ର ଫଣ୍ଟ ଦେଖନ୍ତୁ, News Hunt is now Daily Hunt, ମତଲବ ଏଇ ନାଁଟା ଚେଞ୍ଜ ହେଇଯାଇଛି, ନ୍ୟୁଜ୍ ହଣ୍ଟ ନାଁଟା ଡେଲି ହଣ୍ଟକୁ କନଭର୍ଟ ହେଇଯାଇଛି। ତ ମୋର ଇନଷ୍ଟଲ୍ ହେଇସାରିଛି ସମ୍ପୂର୍ଣ୍ଣ ଭାବରେ। ତ ମୁଁ ଓପନ୍ କରିବି, ଇନଷ୍ଟଲ୍ ହେଇଯାଇଛି। ତ ଆପଣମାନେ ମଧ୍ୟ ୟାକୁ ଇନଷ୍ଟଲ୍ କଲା ପରେ ଓପନ୍ ମଧ୍ୟ କରିଦେବେ। ତ ଓପନ୍ କରିଦେବେ ହେଲା ପରେ ଏଇଭଳି ଭାବରେ ଇଣ୍ଟରଫେସ୍ ଆସୁଛି। ୟାର ଚାରିଟା ସ୍କୋୟାର ଟାଇପ୍ର ଅଛି। ତ ଚାରିଟା ସ୍କୋୟାର ଡିଫରେଣ୍ଟ କଲର୍ର ମଧ୍ୟ ଅଛି। ତ ମୁଁ ଏବେ ହିନ୍ଦୀକୁ ଚୁଜ୍ କରିବି ନା ଓଡ଼ିଆକୁ? ତ ମୁଁ ଓଡ଼ିଆ ଲୋକ, ଓଡ଼ିଆକୁ ହିଁ ଚୁଜ୍ କଲି ଆଉ ହିନ୍ଦୀକୁ ମଧ୍ୟ ଚୁଜ୍ କରିଦେଲି। ତ କଣ୍ଟିନ୍ୟୁକୁ ଦବାଇ ଦେଉଛି। ତ କଣ୍ଟିନ୍ୟୁକୁ ଦବାଇଲି। ଆଉ ଇଣ୍ଟରନେଟ୍ ଯୋଗୁଁ ମୋର ଏଇ ମୁଁ ଆଉ ଥରେ କହି ରଖୁଛି କି ଏ ଆପ୍ଟି ଟୋଟାଲି ଇଣ୍ଟରନେଟ୍ ଦ୍ୱାରା ହିଁ ଚାଲିବ। ତ ଦେଖନ୍ତୁ, ଏଇଭଳି ଭାବରେ ଫାଷ୍ଟ ହିନ୍ଦୀରେ ଆସୁଛି, ତାପରେ ଓଡ଼ିଆରେ। ଦେଖନ୍ତୁ, ହିନ୍ଦୀରେ ଫାଷ୍ଟ ଦୁଇଟି, ତାପରେ ଓଡ଼ିଆରେ। ତ ଆପଣମାନେ ଯାଇକି ଲାଙ୍ଗୁଏଜରେ ଚେଞ୍ଜ କରିଦେବେ। ଓଡ଼ିଆକୁ ମୁଁ ମୋର ଚେଞ୍ଜ କରିଦେଲି ଏବେ। ତ କଣ୍ଟିନ୍ୟୁକୁ ମୁଁ ଏବେ ଦବାଇଛି। କଣ୍ଟିନ୍ୟୁ କଲା ପରେ ଏବେ ମୋର ସବୁ ଗୁଡ଼ାକ ଓଡ଼ିଆରେ ଆସିଛି। ତ ଓଡ଼ିଆରେ ଏଇଭଳି ଭାବରେ ସବୁ ନ୍ୟୁଜ୍ ଆପଣମାନଙ୍କୁ ମିଳିପାରିବ। ତ ଏଥିରେ ଆମର ଅଛି ହେଡ଼ଲାଇନ୍, ଏଣ୍ଟରଟେନମେଣ୍ଟ, ସ୍ପୋର୍ଟସ୍, ଆହୁରି ଏଇଭଳି ଭାବରେ ବହୁତ ଗୁଡ଼ିଏ ଅଛି। ତ ଦେଖନ୍ତୁ, ଏଇଭଳି ଭାବରେ ମୁଁ ଗୋଟାକୁ କ୍ଲିକ୍ କଲି ଆଉ ପାଲାଇଟ୍ସ ଅଗ୍ନିକାଣ୍ଡ ଘଟଣା, ନାବାଳିକା ମୃତକଙ୍କୁ ନେଇ CWCର ଘଟଣା। ତ ଏଇଭଳି ଭାବରେ ମୋ ନ୍ୟୁଜ୍ଟି ଅଛି। ତ ନ୍ୟୁଜ୍କୁ ଦେଖିବା ପାଇଁ ହେଲେ ଆପଣମାନେ ଯଦି ଚାହିଁବେ ୟାକୁ ସେୟାର କରିବା ପାଇଁ, ତ ସେୟାର କରିପାରିବେ। ରାଇଟ୍ ସାଇଡ଼୍ରେ ଗୋଟେ ବଟନ୍ ଅଛି, ତାକୁ କ୍ଲିକ୍ କରନ୍ତୁ, ଯଦ୍ୱାରା କି ଆପଣମାନେ କାହାକୁ ମଧ୍ୟ ସେୟାର କରିପାରିବେ। ଏବେ ଆସିବ ଗୋଟେ ପପଅପ୍ଟେ, ଯଦ୍ୱାରା କି ଆପଣମାନେ ମଧ୍ୟ ଯାହାକୁ ମଧ୍ୟ କାହାକୁ ସେୟାର କରିପାରିବେ ଏଇ ନ୍ୟୁଜ୍କୁ। ତ ଏଇଭଳି ଭାବରେ ଏଇଥିରେ ଆପଣମାନେ କରିପାରିବେ। ଦେଖନ୍ତୁ, ନ୍ୟୁଜ୍ ହଣ୍ଟକୁ କେମିତି ଆପଣମାନେ ସେୟାର କରିପାରିବେ। ଏଇଭଳି ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର୍ ସବୁକିଛି ମିଳିବ ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ। ତ ଏଣ୍ଟରଟେନମେଣ୍ଟ ଦେଖି ଦିଅନ୍ତୁ କେମିତି ଅଛି। ତ ଏଣ୍ଟରଟେନମେଣ୍ଟ ଅଛି ଏଥିରେ, ସ୍ପୋର୍ଟସ୍ ବି ଅଛି, ଓଡ଼ିଶା ନ୍ୟୁଜ୍ ବିଷୟରେ ଅଛି। ତ ଏଇଭଳି ଭାବରେ ଯଦି ଏଇ କଳାକାରମାନେ ଭାଗି ଯାଇଥିବା ବନ୍ଧୁତ୍ୱକୁ ପୁଣି ଯୋଡ଼ି ଦିଅନ୍ତେ, ବନ୍ଧୁତ୍ୱ ପୁଣି ଖୋଲା, ଏଇଭଳି ଭାବରେ କେମିତି ଆପଣମାନେ ଏଇଭଳି ଭାବରେ ଆପଣମାନେ ବହୁତ ଗୁଡ଼ିଏ ନ୍ୟୁଜ୍ ଏଥିରେ ପାଇବେ। ଆଉ ଆପଣମାନେ ଏଥିରେ ମନେ ରଖନ୍ତୁ, ଜଲ୍ଦି ଜଲ୍ଦି ମାନେ ବହୁତ ଫାଷ୍ଟ ଆପଣମାନେ ଏଥିରେ ନ୍ୟୁଜ୍ ପାଇବେ। ତ ଦେଖନ୍ତୁ, ଏଥିରେ 12 ମିନିଟ୍ ଆଗ, 12 ମିନିଟ୍ ପୂର୍ବରୁ ଏଇ ନ୍ୟୁଜ୍ଟା ଆପଣମାନଙ୍କର ଆସିଛି। ତ ଏଇ ମୋର ଲୋକେସନ୍ ମାଗୁଛି, ତ ଲୋକେସନ୍ ପାଇଁ ମୁଁ ଡିଟେକ୍ଟ କରିଦେଲି ନା। ତ ନାଭିଗେଟ୍ ଟ୍ୟାବ୍ସ। ତ ଏଇଭଳି ଭାବରେ ଆପଣମାନେ ମଧ୍ୟ କରିପାରିବେ। ତ ଟପିକ୍, ଏଇ ଟପିକ୍ ବଟନ୍କୁ କ୍ଲିକ୍ କରିବେ ଆଉ ଆପଣମାନେ ଏଥିରେ ମଧ୍ୟ ଟପିକ୍ ଦେଇପାରିବେ ସବୁଆଡ଼େ, ଏଣ୍ଟରଟେନମେଣ୍ଟ, ବିଜନେସ୍, ପଲିଟିକ୍ସ। ମୁଁ GST B on କରିଦେଲି। ତ 6 ଆଇଟମ୍ ମୋର ଆଡ଼୍ ହେଇଯାଇଛି। ତ ଆଡ଼୍ ହେଇଗଲା ପରେ ଦେଖନ୍ତୁ, ଏଇଭଳି ଭାବରେ ଆସିଯାଇଛି ମୋର ଇଣ୍ଟରଫେସ୍ କିଛି। ତ ଏଇଭଳି ଭାବରେ ଟ୍ୟାକ୍ସ କମିବ GST ଦ୍ୱାରା। ତ ହେଲ୍ଥ, ଫିଟନେସ୍, ଏଇଭଳି ଭାବରେ ବହୁତ ଗୁଡ଼ିଏ ଅଛି। ତ ଦେଖନ୍ତୁ, ଏଇଟା ହେଲା ଗୋଟେ ନ୍ୟୁଜ୍। ନ୍ୟୁଜ୍ ତରଫରୁ ଏଭଳି ଭାବରେ ତଳକୁ ସ୍କ୍ରୋଲ୍ କରିଦେଲେ ଆପଣମାନଙ୍କର ଆହୁରି ବି ବହୁତ ଭଲ ଭଲ ନ୍ୟୁଜ୍ ପାଇପାରିବେ। ତ ଦେଖନ୍ତୁ, ମୁଁ ଏଇ ବଟନ୍କୁ କ୍ଲିକ୍ କରୁଛି, ମୋଦିଙ୍କର ସେଇ ବଟନ୍, ମୋଦି କ'ଣ ଡୋକଲାମ ବିବାଦ, ଚୀନକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଇସାରା। ତ ଦେଖନ୍ତୁ, ଏଇଭଳି ଭାବରେ ତଳକୁ ସ୍କ୍ରୋଲ୍ କଲେ ଏଇଭଳି ଭାବରେ ଅନ୍ୟ ନ୍ୟୁଜ୍ ମଧ୍ୟ ଆପଣମାନେ ପାଇପାରିବେ। ତ you May also like ଏଭଳି ଭାବରେ ଅଛି।
ତ ଯଦି ଆପଣ ୟାକୁ ଡାଉନଲୋଡ଼୍ କରିପାରିବେ, ତାହେଲେ ଉପରେ ଗୋଟେ ଡାଉନଲୋଡ଼୍ ଅପସନ୍ ଆସୁଛି, ତାକୁ କ୍ଲିକ୍ କରି ମଧ୍ୟ ଡାଉନଲୋଡ଼୍ କରିପାରିବେ ଆପଣମାନେ। ତ ଆଶା କରେ କି ଆପଣମାନଙ୍କୁ ଏ ମୋ ଭିଡ଼ିଓକୁଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଦେଖନ୍ତୁ ଆପଣମାନଙ୍କୁ କ'ଣ ଦରକାର। ଦେଖନ୍ତୁ, ମୁଁ ଏବେ ଡାଉନଲୋଡ଼୍ ବି କରିଦେଇଛି। ତ ଡାଉନଲୋଡ଼୍ କଲା ପରେ ଏଇଭଳି ଭାବରେ ଏଇଟା ଆପଣମାନଙ୍କର ସେଭ୍ ହେଇପାରିବ। ଆଉ ଯଦି ଆପଣ ଲେଖାପଢ଼ କରିବା ପାଇଁ ଚାହୁଁଛନ୍ତି, ଏଇଭଳି ଭାବରେ ଉପରେ ଫଣ୍ଟ ଏ ବିକୁ କ୍ଲିକ୍ କରି ମଧ୍ୟ ଆପଣମାନେ କରିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ତ thank you for watching me. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।